କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୁନ୍ଦୁରା ଗସ୍ତ ସାରି ଫେରିବା ପରେ କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସରେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କାରୁ ସୋରେନ୍,ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋପିନାଥ ସାରକା, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନିଲ କୁମାର ତାଣ୍ଡିଙ୍କ ସମେତ ଆରଡବ୍ଲୁଏସଏସ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ ଓ ଜଳସେଚନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ପାନୀୟ ଜଳ ପ୍ରକଳ୍ପ ଓ ଉଠା ଜଳସେଚନ ପ୍ରକଳ୍ପକୁ ରବିବାର ଦିନ କ୍ଷେତ୍ର ପରିଦର୍ଶନ କରିବା ପରେ ସମୀକ୍ଷା ବୈଠକରେ ଦିଆଯାଇଥିବା ତଥ୍ୟର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ବିଶେଷ କିଛି ସେମିତି ସମସ୍ୟା ନାହିଁ। ଖାଲି ଗୋଟେ ଦୁଇଟା ଜାଗାକୁ ଛାଡ଼ିଲେ ସେ ଜାଗା ବିଷୟରେ ପ୍ରାୟ ଆମର କ୍ଲିଅର୍ କଟ୍ ହେଇଯିବ କୋରାପୁଟ ସମ୍ବନ୍ଧରେ ଯଦି ଆମେ କହିବା। ବାକି ଏ ଯେଉଁ କମ୍ପ୍ଲିସନ୍, ମୋତେ ଲାଗୁଛି ପୂର୍ଣ୍ଣାଙ୍ଗ ଯେତେବେଳେ ହେଇଯିବ, ଆଉ ମାସେ 2 ମାସ ଭିତରେ ଆଉ ଦୁଇ ତିନିଟା ସ୍କୁଲରେ ଆମେ ତାକୁ ଉଦ୍ଘାଟନ କରିପାରିବା। ବାକି ଟ୍ରାଇଫେଡ଼୍ ଆକ୍ଟିଭିଟିଜ୍ ଯେଉଁ ବନ୍ଧନ ବିକାଶ କେନ୍ଦ୍ର, ତାର ମଧ୍ୟ ମୋଟାମୋଟି ଗୋଟେ ଫାଇନାଲ୍ ଷ୍ଟେଜ୍କୁ ଆସିଗଲାଣି। ବାକି ଜଳଶକ୍ତିରେ ଆମେ ଯଦି ଦେଖିବା, ଡ୍ରିଙ୍କିଂ ୱାଟର ପାଖାପାଖି 30ରୁ 35% ଏଇ ପ୍ରକାର ଆଚିଭମେଣ୍ଟ ହେଇଛି। ଆଉ ଯେହେତୁ ଏଇଟା 2023 ଲାଷ୍ଟ ପର୍ଯ୍ୟନ୍ତ ବି ଆମର ରଖାହେଇଛି, ସେ ଦୃଷ୍ଟିରୁ ଯେତିକି ହେବା କଥା ଆଉ ଟିକେ ସ୍ପିଡ଼ କରିବା ପାଇଁ ଆମେ ପରାମର୍ଶ ଦେଲୁ। ଆଉ ଇରିଗେସନ୍ ସାଇଡ଼୍ରେ କାଲି ଆମେ ଦୁଇଟା ଯିବା, ଯେଉଁଗୁଡ଼ା ଡିଫଙ୍କ୍ଟ ହେଇଯାଇଛି ପ୍ରୋଜେକ୍ଟ ଲିଫ୍ଟ ଇରିଗେସନ୍ର ଏବଂ ଯେଉଁଗୁଡ଼ା ରନିଂ ଅଛି ସେ ଭିତରେ ଦେଖିବା। ଆଉ ଡ୍ରିଙ୍କିଂ ୱାଟର ବି ଆମେ ଗୋଟେ ଦୁଇଟା ମେଗା ପ୍ରୋଜେକ୍ଟ ଦେଖିବା। ସେଠୁ ଅନୁମାନ କରିହେବ ଯେ ବାସ୍ତବରେ ଏଠି ଯାହା ରିଭ୍ୟୁ ହେଲା, ଯେଉଁ ରିପ୍ଲାଏ ଆମକୁ ମିଳିଲା ଏବଂ କାଲି ଫିଲ୍ଡ ଭିଜିଟ୍ କଲା ପରେ ଜଣାପଡ଼ିବ ଯେ କେତେ ଦୂର ସେଟା ସତ୍ୟାସତ୍ୟ। ଆଉ ତାପରେ ହିଁ ପୁଣି ଆମେ ସବୁ ବିଷୟଟାକୁ ଠିକ୍ଠାକରେ କହିପାରିବା।